ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିବ ମିଶନ ଶକ୍ତିର ଢାଞ୍ଚା, ବଦଳିବ ସାଂଗଠନିକ ରୂପରେଖ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏସବୁକୁ ନେଇ ବିଭିନ୍ନ ସ୍ତରରେ ଥିବା ଫେଡେରେସନର କର୍ମକର୍ତ୍ତା ବି ବଦଳିବେ। ଏନେଇ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାର ଚିଠି ମଧ୍ୟ କରିଛନ୍ତି। ଏ ସମ୍ପର୍କିତ ମୋଡାଲିଟିଜ୍ ଧାର୍ଯ୍ୟ କରାଯିବ ଏବଂ ଆଉ ନିର୍ଦ୍ଧାରିତ ସମୟ ଅର୍ଥାତ୍ 4 ମାସ ଭିତରେ ସମସ୍ତ ପ୍ରକ୍ରିୟା ସ୍ଥିର କରି ତାକୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ମିଶନ ଶକ୍ତିର କିଛି କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଆନ୍ଦୋଳନ ଏବଂ ବିକ୍ଷୋଭ ମଧ୍ୟ କରୁଛନ୍ତି, ବିରୋଧୀ ବି ଘେରିଛନ୍ତି ସରକାରଙ୍କୁ। ଅନ୍ୟପକ୍ଷରେ ସରକାର କହିଛନ୍ତି ଯେ ପ୍ରଶାସନକୁ ତଳ ସ୍ତରକୁ ନେବାକୁ ଏପରି ଲକ୍ଷ୍ୟ ରଖାଯାଇଛି ଏବଂ ଏପରି କାର୍ଯ୍ୟ କରାଯାଉଛି ବୋଲି ସେ କହିଛନ୍ତି। ଲକ୍ଷ୍ୟ ହେଉଛି ଯେ ମହିଳାଙ୍କୁ ସଶକ୍ତ କରିବା ଏବଂ ଲଗାତାର ଜଣଙ୍କ ପାଖରେ ନେତୃତ୍ୱ ନ ରହି ପର୍ଯ୍ୟାୟକ୍ରମେ ସମସ୍ତେ ଶକ୍ତିଶାଳୀ ହେବା ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ମିଶନ ଶକ୍ତିର ଅନେକ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଅନ୍ୟପଟେ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକି ଆବଶ୍ୟକତା ପଡ଼ିଲା ପରିବର୍ତ୍ତନ, ଏହାର ଜବାବ ରଖନ୍ତୁ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କଥା କୁହାଯାଇଛି ଯେ ପ୍ରଶାସନକୁ ତଳ ସ୍ତର ପହଞ୍ଚିବା ଏବଂ କେମିତି ନେତୃତ୍ୱ ଜଣଙ୍କ ହାତରେ ନ ରହିବ, ସମସ୍ତଙ୍କ ହାତରେ ନେତୃତ୍ୱ ରହିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଉଥରେ କହି ରଖୁଛୁ, ବଦଳିବ ମିଶନ ଶକ୍ତିର ଢାଞ୍ଚା, ବଦଳିବ ସାଂଗଠନିକ ରୂପରେଖ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏସବୁକୁ ନେଇ ବିଭିନ୍ନ ସ୍ତରରେ ଥିବା ଫେଡେରେସନର କର୍ମକର୍ତ୍ତା ବି ବଦଳିବେ। ଏନେଇ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାର ମଧ୍ୟ ଚିଠି କରିଛନ୍ତି। ଏ ସମ୍ପର୍କିତ ମୋଡାଲିଟିଜ୍ ଧାର୍ଯ୍ୟ କରିଛନ୍ତି ସରକାର। ଆଉ ନିର୍ଦ୍ଧାରିତ ସମୟ ଅର୍ଥାତ୍ 4 ମାସ ଭିତରେ ସମସ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ମିଶନ ଶକ୍ତିର କିଛି କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧୀ ବି ସରକାରଙ୍କୁ ଘେରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରଶାସନକୁ ତଳ ସ୍ତରକୁ ନେବାକୁ ଏପରି ବ୍ୟବସ୍ଥା କରାଯାଇଛି ଏବଂ ଲକ୍ଷ୍ୟ ହେଉଛି ଯେ ସଶକ୍ତ ମହିଳାଙ୍କୁ ସଶକ୍ତ କରିବା, ତା ସହିତ ଲଗାତାର ଜଣଙ୍କ ପାଖରେ ନେତୃତ୍ୱ ନ ରହି ପର୍ଯ୍ୟାୟକ୍ରମେ ସମସ୍ତେ ଶକ୍ତିଶାଳୀ ହେବା ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ମହିଳାଙ୍କୁ ନେଇ, ମିଶନ ଶକ୍ତିକୁ ନେଇ ଗୋଟିଏ ପ୍ରକାର ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ମଧ୍ୟ ଉତ୍ତର ରଖାଯାଇଛି ଯେ ମିଶନ ଶକ୍ତିର ସାଂଗଠନିକ ରୂପରେଖ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମିଶନ ଶକ୍ତିକୁ ନେଇ ସରକାର ଏକ ନୂଆ ଗାଇଡଲାଇନ୍ ସାମ୍ନାକୁ ଆଣିଛନ୍ତି ଏବଂ ସବୁ ଜିଲ୍ଲା ସ୍ତରରେ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। 4 ମାସ ଭିତରେ ସମସ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏହି 4 ମାସ ଭିତରେ ଯେଉଁ ସବୁ ପ୍ରକ୍ରିୟା ରହିଛି ସାଂଗଠନିକ ପରିବର୍ତ୍ତନ, ସେ କ୍ଷେତ୍ରରେ ମଧ୍ୟ ଅଧିକ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଏମିତି ଏକ ବ୍ୟବସ୍ଥା କାହିଁ କରାଯାଉଛି ଏବଂ ଏ ସାଂଗଠନିକ କ୍ଷେତ୍ରରେ ପରିବର୍ତ୍ତନ ହେଲେ କ'ଣ ମିଶନ ଶକ୍ତି ଆଗକୁ ଯିବ?
ଦେଖନ୍ତୁ, ଯେଉଁ ମିଶନ ଶକ୍ତିର ଢାଞ୍ଚା ପରିବର୍ତ୍ତନ ହେବ ଏ ସଂକ୍ରାନ୍ତରେ ଦେଖିବେ ଜାନୁଆରୀ ମାସରେ ମଧ୍ୟ ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଥିଲେ। ବିଶେଷ କରି ଦେଖିବେ ଏବେ ଯେଉଁ ପ୍ରସଙ୍ଗକୁ ନେଇ ବିଧାନସଭା ମଧ୍ୟ ହୁଲସ୍ଥୁଲ ହେଉଛି, ପିଏମ୍ଜିରେ ମଧ୍ୟ ମିଶନ ଶକ୍ତିର ଯେଉଁ ଇସି ମେମ୍ବରମାନେ ମଧ୍ୟ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଏ ପୁନର୍ଗଠନକୁ ମଧ୍ୟ ବନ୍ଦ କରାଯାଉ, ଯାହାକୁ ନେଇ ବିଜୁ ଜନତା ଦଳ ମଧ୍ୟ ଦେଖିବେ ଗତକାଲି ୟାକୁ ନେଇ ପ୍ରତିବାଦ କରିଥିଲା, ଗୃହ ମଧ୍ୟ ବନ୍ଦ ହୋଇଥିଲା, ଏଭଳିକି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ବିଜୁ ଜନତା ଦଳର ସଦସ୍ୟମାନେ ପ୍ରତିବାଦ କରିଥିଲେ। କିନ୍ତୁ ଯେହେତୁ ୟା ପୂର୍ବରୁ 22 ତାରିଖରେ ସଂକ୍ରାନ୍ତରେ ଲେଟର ହୋଇଛି, ବିଭାଗ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଲେଟର କରିଛି, ସେଥିରେ ଏ ଯେଉଁ ମିଶନ ଶକ୍ତି ବିଭାଗର ଯେଉଁ ଦେଖିବେ ଯେଉଁ ଢାଞ୍ଚା ଥିଲା ସେ ଢାଞ୍ଚାକୁ ମଧ୍ୟ ପରିବର୍ତ୍ତନ କରାଯିବ। ଆପଣ ଯେଉଁ ବିଏଲ୍ଏଫ୍ ଥିଲେ, ଡିଏଲ୍ଏଫ୍ କଥା କୁହନ୍ତୁ, ସିଏଲ୍ଏଫ୍, ଜିପିଏଲ୍ଏଫ୍, ଏଇ ଯେଉଁ ବିଭିନ୍ନ ୱିଙ୍ଗ ସବୁ ଥିଲା ବା ବିଭିନ୍ନ ଏଇ ଯେଉଁ କମିଟି କରାଯାଇ ଯେଉଁ ମେମ୍ବର କରାହେଇଥିଲେ ସେଥିରେ ସମ୍ପୂର୍ଣ୍ଣ ମଧ୍ୟ ପୁନର୍ଗଠନ କରାଯିବ। ଏବଂ ଦେଖିବେ ଆପଣ ଯଦି ଗୋଟି ଗୋଟି କରି ଦେଖିବେ ଯେଉଁ ଥିଲା ସିଏଲ୍ଏଫ୍ ଥିଲା, ତାର ମଧ୍ୟ ଜେନେରାଲ ବଡି ମେମ୍ବର ମଧ୍ୟ ରହିବେ ଏବଂ ଏକ୍ଜିକ୍ୟୁଟିଭ କମିଟିର ମଧ୍ୟ ମେମ୍ବର ରହିବେ। ଏକ୍ଜିକ୍ୟୁଟିଭ କମିଟି ମେମ୍ବରଙ୍କର କାର୍ଯ୍ୟକାଳ ମଧ୍ୟ 3 ବର୍ଷ ରହିବ। ଏବଂ ସେଇଭଳି ଆପଣ ଯଦି ଜିପିଏଲ୍ଏଫ୍ କଥା କହିବେ, ସେମାନଙ୍କର ମଧ୍ୟ ଅଫିସ ବିୟରର ରହିବେ, ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମଧ୍ୟ ରହିବେ। ଯେହେତୁ ଇଏ ଯେଉଁ ପୂର୍ବରୁ ଯେଉଁ ଢାଞ୍ଚା ଥିଲା, ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଥିଲା ଏବଂ ଆପଣ ଦେଖିବେ ସିଆର୍ପି, ଏମ୍ବିକେ ଏଇଭଳି ଯେଉଁ ବିଭିନ୍ନ ୱିଙ୍ଗ ସବୁ ମଧ୍ୟ ଥିଲା।
କିନ୍ତୁ ନୂଆ ସରକାର ଆସିଲା ପରେ ୟାର ଢାଞ୍ଚା ପରିବର୍ତ୍ତନ କରିଛନ୍ତି। ଇଏ ହୁଏତ ୟା ପଛରେ କିଛି ରାଜନୈତିକ କାରଣ ମଧ୍ୟ ଥାଇପାରେ କିମ୍ବା ମିଶନ ଶକ୍ତିକୁ ଅଧିକ ସଶକ୍ତ କରିବା କଥା ମଧ୍ୟ ସରକାର ଦଳ ପକ୍ଷରୁ କୁହାଯାଉଛି। ବିରୋଧୀ ଦଳ କହୁଛନ୍ତି ଯେ ମିଶନ ଶକ୍ତିକୁ ଗୋଟେ ମହିଳାମାନଙ୍କୁ ଗୋଟେ ଝଟକା ଦେଉଛନ୍ତି ରାଜ୍ୟ ସରକାର, ଗୋଟେ ତାକୁ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରାହେଉଛି। ଏହା ହେଉଛି ବିରୋଧୀ ଦଳ ଯୁକ୍ତି। ବାସ୍ତବିକ ୟା ପରେ ଯେତେବେଳେ ନୂଆ କରାଯିବ, ଯେଉଁ ନୂଆ ଢାଞ୍ଚାରେ ଆକୁ ମଧ୍ୟ ବଦଳାଯିବ, ତାପରେ ୟାର ରୂପରେ କ'ଣ ରହୁଛି, କିଭଳି ୟାର ପ୍ରଭାବ କ'ଣ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବେ ଯେଉଁ ମିଶନ ଶକ୍ତି ଯେଉଁ 70 ଲକ୍ଷ ମହିଳା ରହିଛନ୍ତି, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ମେମ୍ବର ଥିଲେ, ଯେଉଁ ଆମେ CLF, GLF, district level federation କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ୱିଙ୍ଗ ମଧ୍ୟ ଥିଲା, ତାର ମଧ୍ୟ ଢାଞ୍ଚା ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ଯେଉଁମାନେ ରହିବେ ଏକ୍ଜିକ୍ୟୁଟିଭ ମେମ୍ବର ରହିବେ ବା ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ରହିବେ, ସେମାନଙ୍କ କାର୍ଯ୍ୟକାଳ 3 ବର୍ଷ ମଧ୍ୟ କରାଯିବ, ଯାହାକି ପୂର୍ବରୁ ମଧ୍ୟ 2 ବର୍ଷ ଥିଲା। 3 ବର୍ଷ ମଧ୍ୟରେ ଆକୁ ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଅର୍ଥାତ୍ ଏଠି ଗୋଟେ କଥା ଉଠୁଛି କି ବର୍ତ୍ତମାନ ଯେଉଁମାନେ ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ରହିଛନ୍ତି, ଯେଉଁମାନେ ଏଇ ଯେଉଁ ସିଏଲ୍ଏଫ୍ର, ଡିଏଲ୍ଏଫ୍, ଜିପିଏଲ୍ଏଫ୍, ଅର୍ଥାତ୍ ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ ମେମ୍ବର ରହିଛନ୍ତି, ସେମାନେ ରହିବେ କି ନାହିଁ? ଆଉ ଯଦି ନ ରହୁଛନ୍ତି, ହୁଏତ ସେମାନଙ୍କୁ ଯେଉଁମାନେ ଓହ୍ଲାଇଛନ୍ତି, ହୁଏତ ସେମାନଙ୍କର ଆଶଙ୍କା ପ୍ରକାଶ କରୁଛି ଯଦି ପୁନର୍ଗଠନ ହେଉଛି ତାହେଲେ ଅନ୍ୟମାନେ ମଧ୍ୟ ସାମ୍ନାକୁ ଆସିବେ, ଅର୍ଥାତ୍ ସେମାନଙ୍କର ମଧ୍ୟ ଗାରିମା ମଧ୍ୟ କ୍ଷୁଣ୍ଣ ହେବ। ହୁଏତ ଏଇ କଥା ହିଁ କହି ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଯେତେବେଳେ କି ଆକୁ ନେଇ ଦେଖିବେ ବିଧାନସଭା ବାହାରେ ମହିଳାମାନେ ପ୍ରତିବାଦ କରୁଛନ୍ତି, ଆଉ ବିଜୁ ଜନତା ଦଳ ମଧ୍ୟ ଆକୁ ନେଇ ବିଧାନସଭା ଭିତରେ ମଧ୍ୟ ପ୍ରତିବାଦ କରିଥିଲା। ଏଭଳିକି ଗୃହ ଗତକାଲି ମୁଲତବୀ ହେଲା ପରେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଆକୁ ନେଇ ପ୍ରତିବାଦ କରିଥିଲା। ବିଜୁ ଜନତା ଦଳର କହିବା କଥା ହେଉଛି ଯେଉଁ ମିଶନ ଶକ୍ତି ଆଜି ଗୋଟେ ବଡ଼ ବୃକ୍ଷରେ ପରିଣତ ହୋଇଛି, ମହିଳାମାନେ ସଶକ୍ତ ହୋଇଛନ୍ତି,
ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ବିରୋଧୀ ମଧ୍ୟ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ମିଶନ ଶକ୍ତିକୁ ନେଇ ରାଜନୀତି କରାନଯାଉ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରାଯିବ ଏବଂ 4 ମାସର ଅବଧି ରଖାଯାଉଛି। 4 ମାସ ଭିତରେ ସମସ୍ତ ପ୍ରକ୍ରିୟା ସାରିବାକୁ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶାସନକୁ ମଧ୍ୟ କୁହାଯାଇଛି ଏ ସମ୍ପର୍କରେ।